ଗୋ ଚାଲାଣ ବେଳେ ଗୋରୁ ବୋଝେଇ ଗାଡ଼ିକୁ ପୋଡ଼ି ଦେଇଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଜୁଲୁମବାହାଲ ପଞ୍ଚାୟତର ବେହେରାମୁଣ୍ଡାଠାରେ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଏକ ପିକଅପ୍ ଭ୍ୟାନ୍ରେ ଝାରସୁଗୁଡ଼ା ଜିଲ୍ଲା କନକତୁରା ଦେଇ ଗୋ ଚାଲାଣ ହେଉଥିବାର ଖବର ମିଳିବା ପରେ ଗାଡ଼ିର ପିଛା କରିଥିଲେ ଗ୍ରାମବାସୀ। ବେହେରାମୁଣ୍ଡାଠାରେ ଗାଡ଼ିରେ ବନ୍ଧା ଥିବା ଗାଈଗୁଡ଼ିକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏହାପରେ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେମିତି ଘଟିଛି ଏ ଅଘଟଣ?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଯେଭଳି ଭାବରେ ଯୋଉ ହେମଗିରି ଥାନାର ଜୁଲୁମବାହାଲ ଗ୍ରାମ ପଞ୍ଚାୟତ ରହିଛି, ତାର ବେହେରାମୁଣ୍ଡା ଗାଁ ରହିଛି, ଯୋଉଠିକି ସେ ରାସ୍ତା ଦେଇକି ଗୋଟେ ଏ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିଲା, ଯାହା ଝାରସୁଗୁଡ଼ା ଆଡକୁ ଯାଉଥିଲା। ଏବଂ ଖବର ପାଇଥିଲେ କିଛି ଲୋକ ଏବଂ ତାଙ୍କୁ ଦୀର୍ଘ 2-3 କିଲୋମିଟର ପିଛା କରିବା ପରେ ଯୋଉ କିଛି ଯୁବକ ରହିଥିଲେ, ଯୁବକମାନଙ୍କ ଗୋଷ୍ଠୀ ରହିଥିଲେ, ସେମାନେ ଗାଡିଟିକୁ ସିଧାସଳଖ ଭାବେ ଅଟକାଇଥିଲେ ଏବଂ ଗାଡିରେ ଥିବା ଯୁବକମାନଙ୍କୁ ମାରପିଟ କରିଥିଲେ। ଏହା ସହିତ ଯୋଉ ଗୋରୁ ବୋଝେଇ କରାଯାଇଥିଲା ସେ ଗାଡିରେ, ସେମାନେ ଖୋଲିକି ଜଙ୍ଗଲରେ ଛାଡି ଦେଇଥିଲେ। ଏହାପରେ ସେମାନେ ସିଧାସଳଖ ଭାବରେ କିଛି ପେଟ୍ରୋଲ ଏବଂ କିରୋସିନ ନେଇକି ଆସିଥିଲେ ସାଙ୍ଗରେ, ସେଟା ତାକୁ ଲଗେଇକି ଗାଡିରେ ସମ୍ପୂର୍ଣ୍ଣ ନିଆଁ ଲଗେଇ ଦେଇଛନ୍ତି, ଯାହାଫଳରେ ଗାଡିଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ଏବଂ ସେଇ ଯୋଉ ଥିଲେ ଡ୍ରାଇଭର ଏବଂ ଆଉ ଯୋଉ କିଛି ବ୍ୟକ୍ତି ଥିଲେ ସେ ଗାଡିରେ, ଗୋରୁ ବୋଝେଇ ଗାଡିରେ, ସେମାନେ ମଧ୍ୟ ସେ ଏରିଆ ଛାଡିକି ଫେରାର ହେଇଯାଇଥିଲେ। ଏବଂ ଖବର ପାଇଲା ପରେ ସ୍ଥାନୀୟ ପୋଲିସ ସେ ଅଞ୍ଚଳରେ ପହଞ୍ଚିଥିଲା ଏବଂ ଗୋଟେ ମାମଲା ରୁଜୁ କରିକି ପୋଲିସ ବର୍ତ୍ତମାନ ତଦନ୍ତ ଚାଲିଛି, କିଭଳି ଆକାରରେ ଏବଂ ଗୋରୁ ବୋଝେଇ ଗାଡିକୁ କିଏ ନେଇକି ଯାଉଥିଲା, କଣ କରୁଥିଲା ଏବଂ କିଏ ନିଆଁ ଲଗେଇଛି ଏବଂ କୋଉ ବ୍ୟକ୍ତିମାନେ ଏଥିରେ ସାମିଲ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପୋଲିସ କହିଛି ଏବଂ ମାମଲା ରୁଜୁ ହେଇଛି।
ଦେବାଶିଷ, କିନ୍ତୁ ଆଇନକୁ ହାତକୁ ନେବା, ଗାଡ଼ିକୁ ପୋଡ଼ିଦେବା, ପ୍ରକୃତରେ ବେଆଇନ ଭାବରେ ଗୋରୁ ଚାଲାଣ ହେଉଥିଲା କି ନାହିଁ ସେ ଦିଗରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିବା କଥା। ହୁଏତ କିଛି କଠୋର ଧର୍ମାବଲମ୍ବୀ ତାକୁ ଅଟକାନ୍ତି ଗାଡ଼ିଗୁଡ଼ିକୁ, ପୋଲିସକୁ ଖବର ଦିଆଯିବା କଥା। ଯଦି ବେଆଇନ ଗୋରୁ ଚାଲାଣ ହେଉଛି ତାହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ହାତକୁ ଆଇନକୁ ନିଆଯାଉଛି, ବିଭିନ୍ନ ସମୟରେ ମାରଧର କରାଯାଉଛି, ଟଙ୍କା ଲୁଟ୍ କରାଯାଉଛି, ଗାଡ଼ିକୁ ପୋଡ଼ି ଦିଆଯାଉଛି, ଏହାକୁ କେମିତି ଗ୍ରହଣ କରାଯାଉଛି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ଗୋରୁ ବୋଝେଇ ଗାଡି ଘଟଣା ସାମ୍ନାକୁ ଆସେ, ସେତେବେଳେ ଯୋଉ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଥାଆନ୍ତି, ଯୋଉ ଗୋଷ୍ଠୀମାନେ ଥାଆନ୍ତି, ସେମାନେ ସିଧାସଳଖ ଭାବରେ ଯାଇକି ଆଇନକୁ ହାତକୁ ନେଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଏ, ସୁନ୍ଦରଗଡ଼ରେ ଖାସ କରି ଦେଖାଯାଏ, ଯେତେବେଳେ ଗୋରୁ ଚାଲାଣ ହଉଥାଏ, ତ ନିହାତି ଭାବରେ ଗୋରୁ ଚାଲାଣ ବେଆଇନ ହଉଛି, ତାହେଲେ ନିହାତି ଭାବରେ ନିକଟସ୍ଥ ପୋଲିସକୁ ଖବର ଦିଆଯିବା କଥା, ଆଉ ପୋଲିସ ଉପସ୍ଥିତିରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ଏ ତମାମ ଜିନିଷ ଉପରେ କରାଯିବା କଥା। କିନ୍ତୁ ଯେତେବେଳେ ହଠାତ୍ ଏଭଳି ଗୋରୁ ଚାଲାଣ ଦେଖାଯାଏ, ବ୍ୟକ୍ତି ଯୁବକ ଯୋଉ ରହିଥାନ୍ତି ସେମାନେ ଉତ୍ତ୍ୟକ୍ତ ହେଇ ପଡିଥାନ୍ତି ଏବଂ ଆଇନକୁ ହାତକୁ ନେଇଥାନ୍ତି ଏବଂ ମାଡ଼ ମାରିଥାନ୍ତି ଏବଂ ତା ସହିତ ନିଆଁକୁ ଗାଡିରେ ନିଆଁ ଲଗେଇଦବା, ଜୀବନରୁ ମାରିବା, ଏଭଳି ଅନେକ ଜିନିଷ ସାମ୍ନାକୁ ଆସେ। କିନ୍ତୁ ଏପରି ସ୍ଥିତିରେ ନିହାତି ଭାବରେ ପୋଲିସ ପାଖକୁ ଖବର ଦିଆଯିବା କଥା ଏବଂ ଆଇନ ସହ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତା ଉପରେ ଆଇନ ସହ ଯିବା କଥା। କିନ୍ତୁ ଏସବୁ ଜିନିଷ ଦେଖାଯାଇନଥାଏ। କିନ୍ତୁ ପ୍ରତି କ୍ଷେତ୍ରରେ ଏ ଯୁବକମାନେ ଆଇନକୁ ହାତକୁ ନେଉଛନ୍ତି, ତାଠୁ ନିଶ୍ଚିତ ଭାବରେ ଦୂରେଇ ରହିବା କଥା ଏବଂ ପୋଲିସର ସହାୟତା ନେବାର ଆବଶ୍ୟକତା ରହିଛି।